ଏତେ ଭିଡ଼ ହେଇଗଲା, ମୁଁ ଲାଇଟ୍ ଦେଲି ଜାଣିଛନ୍ତି କେତେବେଳେ? ତ ଭିଡ଼ିଓ ସେଇଥିପାଇଁ ଆସିନି। 8:15 ହେଲା, ମାନେ ମୁଁ ଲାଇଟ୍ ଦେଲି 8ଟା ବେଳେ। ସେମାନେ ଏତେ ସାରା ଭିଡ଼। ଷ୍ଟାର୍ଟିଂରୁ ଗୋଟେ ଭିଡ଼ିଓ।
ମୁଁ ଦେଖୁଛି ପୁରା ଫାଷ୍ଟ ତୁମ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଲା ନା, ତ ସେତେବେଳୁ ମୋର
ଆରମ୍ଭ ସେୟାର ବି କରୁଛେ। ଆରେ ଆରେ, ତ ଦେଖନ୍ତୁ, ମାନେ ମୋ ଭାଇ ଜଣ ମାନେ ହଁ, ଟୋଟାଲି ଭିଡ଼ିଓ ମାନେ ଆଜି ଟୋଟାଲି ସୁଟ୍ କରୁନାହିଁ ନା। ଭିଡ଼ିଓ ଦେଲା ଆଉ ମୁଁ ସେଇ ଲାଗି ଏକ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଆଜି ଆସିକି ମୁଁ ବହୁତ ଡେରିରେ ହେଇଗଲା ଦୋକାନ ପହଞ୍ଚିବା ପାଇଁ। ଦୋକାନ ପହଞ୍ଚୁ ପହଞ୍ଚୁ କେହି ଦୋକାନ ନାହାନ୍ତି। ଦେଖନ୍ତୁ, ସବୁ ଏରିଆ ଫେରାର, କେବଳ ମୁଁ ଅଛି ଆଜି। ମୋ ସହିତ ବି କେହି ବି ଆସିନାହାନ୍ତି। ବର୍ତ୍ତମାନ ଟାଇମ୍ ପାଖାପାଖି କେତେ ହେଲାଣି ମୁଁ ଦେଖାଉଛି। ମା ଭଗବାନ, 4:24। ଆଜି ବହୁତ ଡେରି ହେଇଗଲା। ଡେରି ତ ହେଲା ହେଲା, ପୁଣି ଦୁଇଟା ମକା ଗୁରା ଅଛି। ଏଇ ଦୁଇଟା ମକା ଗୁରାକୁ କେମିତି ନେବି, ମୋର ଭାରି ଚିନ୍ତା। ମାଲମା ଭାରି କଷ୍ଟ। ଶୀଘ୍ର ଶୀଘ୍ର ତାଲା ପକେଇଦେଇ ଆଜି ଆଉ ଯାହା ବେପାର ହବ ଜାଣିପାରୁଥିବେ କେମିତିକା ବେପାର ଆଜି ଟୋଟାଲି ହବନି ବୋଧେ ଲାଗୁଛି, ଲସ୍ରେ ଆଜି ଚାଲିବ। ମୁଁ ସେପଟକୁ ଯାଇ, ରାସ୍ତା ସେପଟକୁ ଗଲା ପରେ ଏଇ ଆପଣମାନଙ୍କ ସହିତ କଥା ହବା। ମୁଁ ଟିକେ, କେହି ଆସିନାହାନ୍ତି ନା, ତ ବୁଝିପାରୁଥିବେ।
କରିଦିଅ ବାବୁର ଘର ଭଡ଼ା ଆଉ ଟି ଆଳୁଦମ।
ହଁ।
ହଁ, ଏଇ ତ।
ତାଙ୍କ ଘର ଭଡ଼ା କରିଦେଲେ ମୋତେ ଗୋଟେ ଟଙ୍କାଟେ ଦେବେନି, ସିଏ ଆହୁରି ଘର ଭଡ଼ା ପାଇଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ପାଣି ପୁରେଇବାରେ ଏପଟେ ଲାଗିଗଲାଣି। ଟାଇମ୍ ତ ବହୁତ ଜାଣିପାରୁଥିବେ ଯେମିତିକା ବହୁତ ଲେଟ୍ ହେଇଗଲାଣି। ତ କେହି ବି ନାହାନ୍ତି ଆଜି ଦୋକାନ ପାଖରେ। ତ ମୁଁ ବି ପାଣି ଏକା ବି ପୁରେଇବି, ପାଣି ବି ନେଇକି ଯିବି। କ୍ୟାମେରା ଭାବୁଛୁ କିଏ ଧରିଛି, ଦିଅ ଛାଡ଼। ଆଉ କ୍ୟାମେରା ଦେଖନ୍ତୁ କିଏ ଧରିଛି। ତ ସେପଟେ ଦୋକାନ ପାଖରେ ବି ଲୋକ ବି ଆସିକି ପହଞ୍ଚିଗଲେଣି। ଯାଉ, ଆଜି ଆମ ସାଇଡ଼୍ ଦୋକାନୀ ଜଣେ ମଉସା ଜଣେ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମଞ୍ଚୁରିଆନ୍ ବାଲା ବି ତ ବର୍ତ୍ତମାନ କହିବି, ସେ ସନୁ ଆଜି ମୋ କ୍ୟାମେରା ଧରିଛି। ତ ମୁଁ ସେଇ ପାଣିଟା ଏଠୁ, ପାଣିଟାକୁ ବି ଟିକେ ନେଇକି ଯିବୁ। ସନୁ ଧରିବୁ। ସନା ହେଇନାହିଁ, ହେଇନାହିଁ, ହେଇନାହିଁ। ଇଏ ହାତରେ କ୍ୟାମେରା ସାମ୍ନାରେ ଦେଖିକି କହୁଛି ସେତିକିରେ ହେଇଯାଇଛି। ତ ଆଜି ମୋତେ ସନୁ ବହୁତ ହେଲ୍ପ କରିବ। ପାଣିଟା ନେବି ସେଠି, ପୁଣି ମକା ଛଡ଼େଇବି, ବହୁତ ଡେରି ହେଇଗଲାଣି। ଯାହା ହଉ, ସେ ମଉସାକୁ କହି କୁହାକି 5 ଟଙ୍କା ଖଣ୍ଡେ ଦେଇଦେବା। 5 ଟଙ୍କା ତ ଦେବିନି, ଗୋଟେ ମକା ଖାଇତେ ଦେଇ ଦେଇକି ତାକୁ ଛଡ଼ା କରେଇଦେବି। ଆଜି ମୁଁ ନିଜେ ବହୁତ ହଇରାଣ ହେବି। ହାଁ, ମୁଁ ଆଜି କେହି ଆସିନାହାନ୍ତି ନା, ମୁଁ ଏକା ଆସିଛି। ଆଜି ମୁଁ ହଇରାଣ। ସମସ୍ତେ ଦୋକାନ ଖୋଲି ସାରିଲେଣି। ସାଙ୍ଗମାନେ, ମାନେ ଆଜି ଏତେ ଭିଡ଼ ହେଇଗଲା, ମୁଁ ଲାଇଟ୍ ଦେଲି ଜାଣିଛନ୍ତି କେତେବେଳେ? ତ ଭିଡ଼ିଓ ସେଇଥିପାଇଁ ଆସିନି। 8:15 ହେଲା, ମାନେ ମୁଁ ଲାଇଟ୍ ଦେଲି 8ଟା ବେଳେ। ସେମାନେ ଏତେ ସାରା ଭିଡ଼।
ଆଉ ଦୋକାନ ବି କଷ୍ଟମର ଆସିଗଲେନି, ଆଉ ହାଉଲେ ହାଉଲେ ଆସିଗଲେନି। କଷ୍ଟମର ବି ଆଜି ଆସିଗଲେନି ଆଉ ଭାଇ।
ଆସ। ତ ଦେଖିପାରୁଥିବେ କେତେ ମାନେ ଭିଡ଼ ଏତେ ହେଇଥିଲା ଯେ ଯାହା ହଉ ଆପଣ ଦେଖିବେ, ଚୁପା ଖାଲି ଦେଖନ୍ତୁ କେତିକି। ମକା ଆଉ ନାହିଁ ହାଣ୍ଡିରେ। ଭାଇ, ଖାଇବ ନା ପାର୍ସଲ ପଳେଇବ? କାହିଁକି? ଅର୍ଜୁନ ଆଜି ଆସିନି। ଧର, ଟିକେ ବୁଲେଇକି ଦେଖ, ବୁଲେଇକି ରଖ।
ମାନେ ଟିକେ ଭିଡ଼ ଦେଖାଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଯାଇକି ମୁଁ ଟିକେ ଫାଙ୍କା ହେଲି। ତ ଟାଇମ୍ ପାଖାପାଖି କେତେ ହେଲାଣି ଜାଣିଛନ୍ତି? 9:25। 9:25ରେ ଆଜି ଫାଙ୍କା, 9:25 ନୁହେଁ, 9:15 ବେଳୁ ଫାଙ୍କା ହେଲାଣି। ଦୋକାନ ପାଖରେ ବି କେହି ନାହାନ୍ତି, ମାଲ ବି ଶେଷ ହେଇଗଲାଣି। ଜାଣିପାରୁଥିବେ କେତିକି ମକା ଆଜି ବିକ୍ରି ହେଇଛି। ଯେହେତୁ ଆଜି ସୋମବାର ନା, ତ ଆଜି ମୁଁ ଆକ୍ଚୁଆଲି ବହୁତ କଷ୍ଟ ବି ଲାଗୁଥାଏ, କିନ୍ତୁ ସେଇଟା ଆପଣଙ୍କ ଭଲ ପାଇବା ଉପରେ ମୋତେ କାହିଁ ଟୋଟାଲି ଲାଗିଲାନି ଯେ ଏତେ କଷ୍ଟ ବୋଲି। ଯାହା ହଉ, ମକା ବି ଏତେ ସାରା ମୁଁ ବି ଛଡ଼େଇ ନଥିଲି, ଯେହେତୁ ମୁଁ ବି ଲେଟ୍ରେ ବି ଆସିଥିଲି, ଆପଣଙ୍କୁ ମୁଁ ଯେଟା କହିଥିଲି। ତ ମଉସା ଆମର ଆଜି ମୋତେ ବହୁତ ହେଲ୍ପ କଲେ ଯେ ତାଙ୍କ ବେପାର ଛାଡ଼ି ଦେଇକି ଆସିକି ମକା ହେରିକା ମୋ ଛଡ଼ଉଥିଲେ। ମଉସା ଏକା ନୁହେଁ, ଆହୁରି ବହୁତ ପିଲା ଯେଉଁମାନେ ବି ଖାଇବା ପାଇଁ ଆସିଥିଲେ। ଯେ ମୁଁ ବି ତାଙ୍କୁ କହିଲି, ଭାଇ ଟିକେ ନିହାତି ଟିକେ ଛଡ଼େଇ ଦିଅ। ସେମାନେ ବି ମନା କଲେନି, କିନ୍ତୁ ଛଡ଼େଇ ଦେଲେ। ଯାଉ ବହୁତ ଖୁସି ଲାଗିଲା ଯେ ଆପଣମାନେ ସବୁବେଳେ ବି ମୋତେ ସପୋର୍ଟ କରନ୍ତି। ମୁଁ କହିଲା ବେଳକୁ ଭାଇ ଟିକେ ଛଡ଼େଇ ଦିଅ, ଆରେ ଟିକେ କିଛି ନାହିଁ, ଟେନସନ୍ ନାହିଁ। ତ ବର୍ତ୍ତମାନ ଭାବୁଥିଲି ଦୋକାନ ଗୁଛେଇ ଦେବି ବୋଲି, ମୁଁ କହିଲି ନା, ଆଗେ ଆପଣଙ୍କ ସହିତ ଟିକେ କଥା ନହେଲେ ଟୋଟାଲି ଭଲ ଲାଗିବନି। ତ ମୁଁ ଭାବୁଥିଲି ଦୋକାନ ବର୍ତ୍ତମାନ ଗୁଛେଇ ବୋଲି। ଭାଇ ଦୁଇ ଜଣ ଆମର ଆସିଲେ, ଭାଇ ଦୁଇ ଜଣ।
ଖାଇବା ପାଇଁ ଭାଇଙ୍କର ମକା ପୁରା ସବୁଠୁ ବଢିଆ।
ମାନେ ଆକ୍ଚୁଆଲି ହଷ୍ଟେଲ ଆଜି ଖାଇବାଟା ଭଲ ହେଲା, ଖାଇବାଟା ଭଲ ହେଲାନି।
ବାଲେଶ୍ୱର ଉପରେ ଭାଇଙ୍କର
ଆମେ ଚାଲ।
ଆମେ ଭାଇଙ୍କ ରେଗୁଲାର କଷ୍ଟମର, ଡେଲି ଆସୁଛେ।
ଖାଇକି ଟିକେ ଖାଇବା ଆଉ।
ଭାଇଙ୍କ ଚ୍ୟାନେଲ ସବୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ସେତିକି।
ଭାଇ, ତୁମେ କରୁଛ ନା କରୁନ?
ଆମେ ତ ଫାଷ୍ଟ, ଆମେ ପୁରା ଏଠି ରହୁଛେ।
ନ ଲୋକ କହିବେ ଯେ ଭାଇମାନେ କହୁଛନ୍ତି, କିନ୍ତୁ ହଉଛି କେହି
ଲୋକାଲ ଲୋକ ବା, ଆମେ ରହୁଛେ ସବୁବେଳେ, ସବସ୍କ୍ରାଇବ କରିବା ଆମ ଭିଡିଓ ସବୁ।
ତ ଭାଇମାନେ ମାନେ ଆସିକି ବର୍ତ୍ତମାନ ମୁଁ ତ ଏମିତି ବସିଥିଲି, ତ ଭାଇ ଆସିକି କହିଲେ ଯେ ଭାଇ, ସବସ୍କ୍ରାଇବର କେତେ ହେଲାଣି? ଯାଉ ମାନେ ଭାଇମାନେ ମୋ ଆଇଡି ସବୁବେଳେ ଚେକ୍ କରନ୍ତି ଆଉ ମୋ ଭିଡ଼ିଓ ବି ଦେଖନ୍ତି। ଜଣେ ଭିଡ଼ିଓ ନ ଦେଖିଲେ କେମିତି ଜଣେ ଜାଣିପାରିବ ଯେ ମୋର ସବସ୍କ୍ରାଇବର କେତେ ହେଉଛି? ସକାଳକୁ ଥିଲା 720, ବର୍ତ୍ତମାନ 726 ହେଲା। ଷ୍ଟାର୍ଟିଂରୁ ଗୋଟେ ଭିଡ଼ିଓ।
ମୁଁ ଦେଖୁଛି ପୁରା ଫାଷ୍ଟ ତୁମ ଭିଡିଓ ଯେତେବେଳେ ଷ୍ଟାର୍ଟ ହେଲା ନା, ତ ସେତେବେଳୁ ମୋର
ଆରମ୍ଭ।
ସେୟାର ବି କରୁଛେ ଆପଣ।
ଆରେ ଆରେ, ତ ଦେଖନ୍ତୁ, ମାନେ ମୋ ଭାଇ ଜଣ ମାନେ ଏଇ ସବୁ ଏଇ ସାର୍ ଏଇ ଟାଇପ୍ର ଯଦି ଭଲ ପାଇବା ମିଳିବ, ତ ନିହାତି ଜଣେ ମୁଁ ଗୋଟେ ମକା ଦୋକାନୀ ହେଇକି ବି ମତେ ବି ନିଜ ଗର୍ବ ଲାଗୁଛି ଯେ ମୁଁ ଆଗକୁ ଆହୁରି ନିହାତି ଭଲ ଭଲ ଭିଡ଼ିଓ କରିବି, ନା କଣ ଭାଇ?
ଆଜ୍ଞା।
ତୁମ ଘରଟା କେଉଁଠି?
ଆମ ଘର ଏଠୁ ବହୁତ
କେତେ ଫିର ବି?
30 କିଲୋମିଟର।
30 ବା? ଭାଇଙ୍କ ଘର, ତମ ନାଁଟା ଟିକେ କହିଦିଅ ମୋ ଭିଉଅର୍ସ।
ଚିରଞ୍ଜୀବ ଖମାରୀ।
ଆରେ ଆରେ, ଆମ ମାନେ ବାଲେଶ୍ୱରରୁ 30 କିଲୋମିଟର ଦୂର। ତାହେଲେ ଆମ ବାଲେଶ୍ୱର ପାଖାପାଖି। ଆଉ ଭାଇ, ତମ ଘରଟା?
ଆମ ଘର ବି ସେଇଠି ସାତଟା।
ପାଖାପାଖି ତାହେଲେ। ଆମର ଏଇଠୁ 20 କିଲୋ ନା ଅଛି ଅଛି, ସରିଯିବ। ଖାଇବା ନା ପାର୍ସଲ? ହଉ, ଗୋଟେ ନା।
ଆଇଫୋନ ବଢିଆ ଫଟୋ।
ମାନେ ଦିଦି ଆମର ଆସିକି କହୁଛନ୍ତି ଯେ ସେତେବେଳେ ଯେ ଫ୍ରି ଥିଲା ତାଙ୍କର, ମାନେ ଦିଦି ଆମର ରେଗୁଲାର କଷ୍ଟମର ଜଣେ। ଦିଦିଙ୍କୁ ଟିକେ ଦେଖେଇ, ଦିଦି ଟିକେ ହାଇ ଟିକେ କହିଦିଅନ୍ତୁ। ତ ଦିଦି ଆମର ଜଣେ ରେଗୁଲାର କଷ୍ଟମର, ସିଏ ଆସିକି ଟିକେ ମୋ ସହିତ ସେଇପଟେ ହେଲା, ସେଇଭଳିଆ କଲେ ଠିକ ଅଛି। ଆଉ ଟିକେ ପାଖକୁ ଆସ। ତ ଦିଦିଙ୍କ ଲାଗି ଗୋଟେ ମୁଁ
ଦେଖନ୍ତୁ ଭାଇ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ମକା।
ମାନେ ମୁଁ ଯେମିତି ଏବେ ବନଉଛି ସେଇପଟେ ମାନେ ୟୁଟ୍ୟୁବଟା ପଡ଼ିବ ନା, ସେଇପଟେ ଖାଲି।
ମୁହଁଟା ପକା ଭାଇ।
ଟିକେ ଲଙ୍କା ଟିକେ ଦବା ନା ଦବାନି?
ଆଜି 10ଟା ପାଖାପାଖି ହେଇଗଲାଣି, ଭାଇଙ୍କର ଲାଇଟ୍ ଚାର୍ଜ ନାହିଁ। ଭାଇ ଏବେ ସବୁ ପୁରାପୁରି କରୁଛନ୍ତି, ଫାଙ୍କା ହେଇଗଲାଣି ପୁରା ରୋଡ।
ପୁରେଇବା ଏତିକି ତ ଏଇ ମକା ଗୋଟେ ପୁରା ପୁରେଇଲି, ଆହୁରି ପୁଣି ଏଠି ଦାଣ୍ଠି ଅଛି କେତେ ଦେଖେଇଲେ, ଦାଣ୍ଠି ବି ପୁରେଇ ଦବ।
ଲେଖିଛି ନା।
କିସ କରିବ, ଜୀବନଟା ତ। ଆଉ ଟିକେ ପାଖକୁ ଆସ। ଜୀବନଟା ହଉଛି ଏଇଭଳିଆ। ଆମ ରାସ୍ତା କଡ଼ ଦୋକାନୀ ମୋର ଏକା ନୁହେଁ, ମୋ ସବୁ ଭାଇମାନେ ସମସ୍ତେ ମାନେ ଟୋଟାଲି ବୋଧେ ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ ମୋତେ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ବେଶୀ ମୋତେ ସପୋର୍ଟ ଲାଗୁଛି ଯେ ମୋରି ଯୋଉ ମୋ ରାସ୍ତା କଡ଼ ଭାଇମାନେ ଭଉଣୀମାନେ ଯେଉଁମାନେ ବେଶୀ ସପୋର୍ଟ ମୋତେ ଲାଗୁଛି ଯେ ସେଇମାନେ କରୁଛନ୍ତି। କାହିଁକି ମାନେ ଯେ ଏଇପଟେ ରାସ୍ତାରେ ଗଲା ବେଳକୁ ଯେ ମୋତେ ଡାକି ହେଉଛନ୍ତି ଯେତିକି ଆମ ଦୋକାନୀ ଫୁଚକା ବାଲା ମ୍ୟାକ୍ସିମମ୍ ଟିକେ, ଭାଇ କାଲିକା ଭିଡ଼ିଓଟା ବହୁତ ଭଲ ହେଇଥିଲା। ସିଏ ଜାଣିଛନ୍ତି ନା ଆମେ କେତେ କଷ୍ଟ କରୁଛେ, ଏଇ 4 ଘଣ୍ଟା 5 ଘଣ୍ଟା ସିନା ଖଟୁଛେ, କିନ୍ତୁ ହଉଛି କେତେ କଷ୍ଟ ମେହନତ ସେଇଟା ତ ସେଟା କେବଳ ହଉଛି ଯେ ଦୋକାନୀ କେବଳ ସେଇ ବୁଝିପାରେ। କିନ୍ତୁ ଅଛି, ଆସ ଖାଇବା ନା ପାର୍ସଲ
ଆମର ଉଠିଗଲା ନା କଣ?
ଆଜ୍ଞା।
ଆମର ଉଠିଗଲା ନା?
ହଁ।
ୟୁଟ୍ୟୁବ ଚ୍ୟାନେଲ ନା ଭାଇ?
ହଁ।
ଚ୍ୟାନେଲ।
ଟୋଟାଲି ଭିଡ଼ିଓ ମାନେ ଆଜି ଟୋଟାଲି ସୁଟ୍ କରୁନାହିଁ ନା।
ସେଇଥିପାଇଁ ଲାଷ୍ଟ ଟାଇମ୍।
ଭିଡ଼ିଓ ଥିଲା ଆଉ ମୁଁ ସେଇ ଲାଗି ଏକ ଭିତରେ ତିନିଟା ନା ଦିଟା?
ତିନିଟା ଦିଅ, ଆଉ ମୁଁ ଦି ଜଣ ଖାଇବି, ମୁଁ ଆଉ
ଗାଡ଼ି ଛାଡ଼ିଦେବା, କାଟିଦେବା। ଦାଢି ରଖି ଦାଢି ଦାଢି ପାଇଁ ନା ତୁମଙ୍କ ପାଇଁ ଦାଢି କାଟିବ। ମାନେ ଯାହାର ଉଠୁଛି ଉଠୁଛି, ଯାହାର ନ ଉଠୁଛି
ଗୋଟେ କଥା ଟିକେ ଆଉ ତମ ସାଙ୍ଗରେ ପ୍ରେମ କରିଥାନ୍ତି ହେଲା, ଖାଲି ପୁଅ ହେଇଗନି।
ତମେ ଟିକେ ପାଖକୁ ଆଣ।
ମାଲିକକୁ ଦେଇବ ପ୍ରତି ମାସ 50 ଟଙ୍କା।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି ଦେଖାଉଛି କେତେ ହେଲାଣି?
ମତେ କାଟୁ।
9:53। ବର୍ତ୍ତମାନ ମୁଁ ଦୋକାନ ଗୁଛେଇବା ପାଇଁ ଯାଉଥିଲି। ଭାଇ ଆମର ତିନି ଭାଇ ଆସିଲେ, ତ ତାଙ୍କୁ ଦେଇଦେଲା ପରେ ମୁଁ ଦୋକାନ ଗୁଛେଇଦେବି। ଆଉ ମୁଁ ଆପଣଙ୍କର ବି ବେଶୀ ସମୟ ନେବିନି। ଭାବୁଥିଲି ଛୋଟ ଭିଡ଼ିଓ ହବ, କିନ୍ତୁ ଧୀରେ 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 ଭିଡ଼ିଓ ବି ବହୁତ ଲମ୍ବା ବି ହେଇଗଲାଣି। ଆପଣମାନେ କହୁଥିବେ ଯେ ମୁଁ ସବୁଦିନ କହୁଛି 10 ମିନିଟ୍ ଭିଡ଼ିଓ, କିନ୍ତୁ ଯେ 10 ମିନିଟ୍ ନ ହେଇକି 15 ମିନିଟ୍ ହେଉଛି। କିନ୍ତୁ ଏବେଠୁ ମୁଁ ଟ୍ରାଏ କରିବି ଯେ 10 ମିନିଟ୍ ଭିତରେ ଭିଡ଼ିଓ ଆସିବା ପାଇଁ। କିନ୍ତୁ ମୋ ଭିଡ଼ିଓଟା ଯେଉଁମାନେ ବି ଦେଖୁଥିବେ, ତ ସେମାନେ ଜାଣିପାରୁଥିବେ ଯେ ଆମେ ଗୋଟେ ଦୋକାନୀ ହେଇକି, ରାସ୍ତା କଡ଼ ଦୋକାନୀ ହେଇକି ଆମ ଲାଇଫ ଷ୍ଟାଇଲଟା କେ ଟାଇପ୍ର, ସେ କେତେ ପରିଶ୍ରମ ନ କରୁଛେ, ସେଟା କେବଳ ଯେଉଁମାନେ ଦୋକାନୀ ଥିବେ ସେଇମାନେ କେବଳ ବୁଝିପାରୁଥିବେ। ଜଣେ 4 ଘଣ୍ଟା ସିନା ଆମେ ପରିଶ୍ରମ କରୁଛେ, ଫିର ବି କେତେ କଷ୍ଟ ଏଟା କରୁଛେ ଏଇଟା ଜାଣିପାରୁଥିବେ। ଆମେ ଦୋକାନ ଖୋଲିକି ରାତିରେ ପୁଣି ଗୁଛେଇବା। ମୋର ତ ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ମୋ ଭଳିଆ ସମସ୍ତ ଭାଇମାନଙ୍କୁ ନିହାତି ଆପଣମାନେ ସପୋର୍ଟ କରିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ଜୟ ଜଗନ୍ନାଥ।